ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ସହିତ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ ଦେଖିବା ଆମ ଗାଁରେ କିଭଳି ସାଧାରଣତନ୍ତ୍ର ଦିବସ ପାଳନ ହେଲା। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସକାଳ ସମୟ, ମୁଁ ଆଉ ମୋର କିଛି ସାଙ୍ଗମାନେ ଆସିଛୁ ପତାକା ଉତ୍ତୋଳନ କରିବା ପାଇଁ। କ୍ଲବ୍ ଘର ସାମ୍ନାରେ ପତାକା ଉତ୍ତୋଳନ ହେବ, ସେଥିପାଇଁ ଜଣେ ଦେଖନ୍ତୁ ଏଠି ଗାତ ଖୋଳୁଛି। ସରସ୍ୱତୀ ପୂଜା ହେତୁ ବହୁତ ପିଲା ସେପଟେ ମଧ୍ୟ ବ୍ୟସ୍ତ ଅଛନ୍ତି। ଆଜି ଗୋଟିଏ ଦିନରେ ଦୁଇଟି କାର୍ଯ୍ୟକ୍ରମ ପଡ଼ୁଛି, ତ ସେଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ପତାକା ଏବେ ବନ୍ଧା ଚାଲିଛି, ଆଉ କିଛି ସମୟ ପରେ ପତାକା ଉତ୍ତୋଳନ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ସମସ୍ତେ ମିଶି ପତାକାଟିକୁ ବାନ୍ଧିବାରେ ବ୍ୟସ୍ତ ଅଛନ୍ତି। ଆଜି ମଧ୍ୟ ସରସ୍ୱତୀ ପୂଜା, ତ ସରସ୍ୱତୀ ପୂଜାର ଭ୍ଲଗ୍ ମଧ୍ୟ ଆପଣଙ୍କ ପାଖକୁ ନିଶ୍ଚିତ ଆସିବ।
ଗଣିଆ ଗଣିଆ ଗଣିଆ।
ଶେଷରେ ପିଲାମାନଙ୍କୁ ବିସ୍କୁଟ ଆଉ ଚକୋଲେଟ୍ ବଣ୍ଟା ହେଉଛି। ଆପଣମାନେ ଦେଖନ୍ତୁ ପିଲାମାନେ କେତେ ଉତ୍ସାହିତ ଅଛନ୍ତି। ଆଉ ୟା ପରେ ଆମେ ଯିବୁ ସରସ୍ୱତୀ ଠାକୁରଙ୍କ ପାଖକୁ। ସେଠି ଆହୁରି ବହୁତ କାମ ବାକି ଅଛି, ଡେକୋରେସନ୍ ବାକି ଅଛି। ସେ ଭିଡ଼ିଓଟି ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ସରସ୍ୱତୀ ପୂଜା ଭ୍ଲଗ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ବହୁତ ସୁନ୍ଦର ଭିଡ଼ିଓଟି ହେବାର ଅଛି, ଆପଣମାନେ ନିଶ୍ଚୟ ଦେଖିବେ। ପିଲାମାନଙ୍କ ମଧ୍ୟରେ ଉତ୍ସାହ ଆପଣ ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିବ। ତ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.